ଝାଡ଼ଖଣ୍ଡ ଜଗନ୍ନାଥପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପିର ପରିବର୍ତ୍ତନ ଯାତ୍ରାରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜମାଣି ମଇଦାନରେ 1:25ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନିଜ ବକ୍ତବ୍ୟରେ ହେମନ୍ତ ସୋରେନ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋହନ ମାଝୀ। କହିଥିଲେ, ହେମନ୍ତ ସୋରେନ ରାଜ୍ୟ ପାଇଁ କିଛି ବି କରିନାହାନ୍ତି। ନିକଟ ଭବିଷ୍ୟତରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପରିବର୍ତ୍ତନ ସଭା ଆୟୋଜିତ ହୋଇଛି। ପଶ୍ଚିମ ସିଂହଭୂମ ଅଞ୍ଚଳର ଓଡ଼ିଆ ଭାଷାଭାଷୀ ବହୁଳ ଅଞ୍ଚଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା, ପୂର୍ବତନ ସାଂସଦ ଗୀତା କୋଡ଼ାଙ୍କ ସମେତ ଝାଡ଼ଖଣ୍ଡର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ରାଜ୍ୟରେ ଏବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସରକାର ଚାଲିଛି।
ଓଡ଼ିଶାର ଓଡ଼ିଆ ପିଲାମାନଙ୍କୁ ଓଡ଼ିଆ ସ୍କୁଲରେ ଝାଡ଼ଖଣ୍ଡ ସରକାରଙ୍କର ପାଠ୍ୟକ୍ରମରେ ଯେଉଁ ବହି ଗୁଡ଼ିକ ଛପାଯାଏ, ନବମ ଦଶମ ଶ୍ରେଣୀ ଏବଂ ଅନ୍ୟ ଶ୍ରେଣୀର ଓଡ଼ିଆ ସାହିତ୍ୟ ବହି, ଏହା ଓଡ଼ିଶା ସରକାରଙ୍କର ଦ୍ୱାରା 2007 ମସିହାରେ ଶେଷ ଥର ପାଇଁ ଛପାଯାଇଥିଲା ଏବଂ ଅନେକ ସମୟରେ ଉତ୍କଳ ସମ୍ମିଳନୀ ତରଫରୁ, ଶିକ୍ଷକମାନଙ୍କ ତରଫରୁ ଏଠି ଦାବି କରାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନୂଆ ବହି, ନୂଆ ବିଷୟ ଉପରେ ଏହା ଛପାଯାଇ ନାହିଁ, ଯାହାକୁ କି ଆଜି ଓଡ଼ିଆ ଭାଷା ବିକାଶ ପରିଷଦ ଦାବି କରୁଛନ୍ତି। ଏଥିରେ ମଧ୍ୟ ଓଡ଼ିଶାରେ ମୋ ସରକାର ଏହାକୁ ଆଜି ବିଚାର କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ମଧ୍ୟ ଆମ ସରକାର ନୂଆ ବହି ଛାପିକିରି ସମସ୍ତ ଏଇ ଓଡ଼ିଆ ଅଞ୍ଚଳରେ, ଓଡ଼ିଆ ସ୍କୁଲରେ ଏ ବହିକୁ ମାଗଣାରେ ଯୋଗାଇ ଦେବେ।